6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ସ୍ଥିର ରଖିବାକୁ ମତ ଦେଲେ ମନିଟାରୀ ପଲିସି କମିଟିର ଚାରି ସଦସ୍ୟ। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, 2025ରେ ଜିଡିପି ଅଭିବୃଦ୍ଧି ହାର ରହିବ 7.2%। ହାଣ୍ଡିଶାଳରେ ଆଳୁ ଚଡ଼କ, ବଜାରରୁ ହେଲାଣି ଉଭାନ। ନିୟନ୍ତ୍ରଣ ବାହାରେ ଆଳୁ ଦର। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପିଛା 60 ଟପିଲା। ପଶ୍ଚିମବଙ୍ଗରୁ ଯୋଗାଣ ବନ୍ଦ ପରେ ୟୁପିରୁ ମଧ୍ୟ ଆସିପାରୁନାହିଁ। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଆଜିଠୁ ବାଂଲାରେ ଅନ୍ତରୀଣ ସରକାର। ରାତି 8ଟାରେ ଶପଥ ଗ୍ରହଣ ଉତ୍ସବ। ବାଂଲାଦେଶରେ ଥିବା ଭାରତର ସମସ୍ତ ଭିସା ସେଣ୍ଟର ବନ୍ଦ। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ପେଟ୍ରୋପୋଲ ସୀମାନ୍ତରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ହିମାଚଳରେ ପୁଣି ବାଦଲ ଫଟା ବର୍ଷା। ବୁଧବାର ରାତିରେ ସାମେଜ ଏବଂ ବାଗି ବ୍ରିଜ୍ ଅଞ୍ଚଳରେ ପ୍ରକୃତିର ତାଣ୍ଡବ। 45 ଭାସିଗଲେ, ଏପର୍ଯ୍ୟନ୍ତ 13 ମୃତଦେହ ଉଦ୍ଧାର। ଚାଲିଛି ରେସ୍କ୍ୟୁ ଅପରେସନ। ଏବଂ ବ୍ରୋଞ୍ଜ ପାଇଁ ଆଜି ସ୍ପେନ୍ ସହିତ ଲଢ଼ିବ ଭାରତୀୟ ପୁରୁଷ ହକି ଟିମ୍। ନୀରଜ ଚୋପ୍ରାଙ୍କଠାରୁ ଜାଭଲିନ୍ରେ ସ୍ୱର୍ଣ୍ଣ ଆଶା। ଏପଟେ କୁସ୍ତିକୁ ଗୁଡବାଏ କଲେ ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସ ଝଟକାରେ ଦିନକ ପରେ ଅବସର ଘୋଷଣା। ରୌପ୍ୟ ପାଇଁ ସିଏସ୍ରେ କରିଛନ୍ତି ଆବେଦନ।